ମାନେ ସମସ୍ତଙ୍କୁ ପିଲେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ଏହି ସେସନରେ ଆମେ କଭର୍ ଅପ୍ କରିବା ପାଇଁ ଯାଉଛେ ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍ ପିଲେ, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ଆସିସାରିଛି। ଏବଂ ଏଇ କୋଶ୍ଚିନ୍ ଏବେ ଡିସ୍କସନ୍ କରିବାର ମୁଖ୍ୟ କାରଣ ହେଉଛି ପିଲେ, ତୁମମାନଙ୍କର ସିଲାବସ୍ ପିଲେ କଭର୍ ଅପ୍ କରିହେବ। ତ ପିଲେ, PYQ is most important before exam ପିଲେ, ଠିକ୍ ଅଛି? ତ ନିହାତି ଭାବରେ ତୁମେମାନେ PYQ କୋଶ୍ଚିନ୍କୁ ପିଲେ ପ୍ରାକ୍ଟିସ୍ କର ଏବଂ ବହୁତ ହି ଭଲ ଭାବରେ ପିଲେ ପ୍ରାକ୍ଟିସ୍ କରିକି ଯାଅ, ଯାହାଦ୍ୱାରା କି ତୁମମାନଙ୍କର ପିଲେ କନସେପ୍ଟ କ୍ଲିୟର ହେଇପାରିବ ଏବଂ ସିଲାବସ୍ ପିଲେ ରିଭିଜନ୍ ହେଇପାରିବ। PYQ question repeat ହେବ ନ ହେବ ସେଇଟା ପିଲେ ପଛ କଥା, କିନ୍ତୁ ତୁମମାନଙ୍କର ସିଲାବସ୍ କଭର୍ ଅପ୍ ହେଇଯିବ ଏବଂ ତୁମମାନେ ଜାଣିପାରିବ ଆକ୍ଚୁଆଲି ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଠିକ୍ ଅଛି? ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମାଷ୍ଟର ବ୍ରେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ 12,700ରୁ ଅଧିକା ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଆପଣମାନେ ଯଦି ଏ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ପିଲେ, ଆପଣମାନେ ଜଏନ୍ ହେଇପାରିବେ ବା କେମିତିକା ଜଏନ୍ ହେଇପାରିବେ? ତ ସର୍ବପ୍ରଥମେ ଆପଣ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେବେ କିମ୍ବା ଆପଣମାନେ କ'ଣ କରିବେ ନା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଗୋଟେ ଗୋଲ ଟାଇପ୍ର ସର୍ଚ୍ଚ ଆଇକନ୍ ଥିବ ଏବଂ ସେଥିରେ ସର୍ଚ୍ଚ କରିଦେବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଦେଖିବେ ପିଲେ, 12,700ରୁ ଅଧିକା ଷ୍ଟୁଡେଣ୍ଟସ୍ ଯେଉଁ ଗ୍ରୁପ୍ରେ ଥିବେ, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେବେ। ସେଇ ଗ୍ରୁପ୍ରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ PDF ପିଲେ ମୁଁ ପ୍ରୋଭାଇଡ଼ କରିଥିଲି ଏବଂ ସମସ୍ତ ଲାଇଭ୍ କ୍ଲାସ୍ର notification, job related update, CT, BEd, BHED, PO, RI, Amin, OSSC, ଏଇସବୁ ରିଲେଟେଡ୍ ଯାହା ବି ସବୁ ଅପଡ଼େଟ୍ ଆସୁଛି, ଆପଣମାନେ ସବୁ ଆକ୍ସେସ୍ ପିଲେ କରିପାରିବେ। ତ ଡେଫିନେଟଲି ଜଏନ୍ ହେଇଯାଆନ୍ତୁ ଏବଂ ଆମ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯାହାଦ୍ୱାରା କି free of cost mock test ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ପିଲେ, ଚାଲନ୍ତୁ ନଜର ପକାଇବା ଆମର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଉପରେ, ଯାହାକି ଏଇ ସେସନରେ ଆମେ କଭର୍ ଅପ୍ କରିବା ପାଇଁ ଯାଉଛୁ। କୋଶ୍ଚିନ୍ ନମ୍ବର 31 ପିଲେ, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ। କେବଳ ପିଲେ କୋଶ୍ଚିନ୍ ଦେଖ, ଆନ୍ସର୍ କର, ଠିକ୍ ଅଛି? ଯେମିତିକି ଆମେ କମ୍ ଟାଇମ୍ ଭିତରେ ଅଧିକରୁ ଅଧିକା କୋଶ୍ଚିନ୍ ଡିସ୍କସନ୍ କରିପାରିବୁ ଏବଂ ତୁମମାନଙ୍କର ଟାଇମ୍ ମଧ୍ୟ ପିଲେ ବଞ୍ଚିପାରିବ। ତ ପିଲେ, କ'ଣ କହିଲା ନା ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା ପିଲେ? ତାକୁ ଆମେ କହିବା ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ଯଦି ପିଲେ ବିଶେଷଣ ବ୍ୟବହାର ହେଲା, ତାକୁ କହିବା ଆମେ ବିଧେୟ ବିଶେଷଣ। ଯଦି ପୂର୍ବରୁ ବ୍ୟବହାର ହେଲା, ତାହେଲେ ଆମେ ତାକୁ କ'ଣ କହିବା? ପୂର୍ବରୁ ବ୍ୟବହୃତ ହେଲେ ତାକୁ ଆମେ କହିବା ପିଲେ ବିଶେଷ୍ୟର ବିଶେଷଣ, ଠିକ୍ ଅଛି? ବିଶେଷ୍ୟ ରୂପୀ ବିଶେଷଣ। ଭିନ୍ନଧର୍ମୀ ଶବ୍ଦଟିକୁ ପିଲେ ଚିହ୍ନଟ କରିବା। କ'ଣ କହିଛି ନା ଜଣାଣ, ଗାୟକ, ରନ୍ଧନ, ଭୋଜନ। ଯଦି ଆପଣମାନେ ଦେଖିବେ, ଜଣାଣ, ଗାୟକ, ରନ୍ଧନ ଏବଂ ଭୋଜନ, ଠିକ୍ ଅଛି? ୟା ଭିତରୁ ପିଲେ କେଉଁଟା ଭିନ୍ନଧର୍ମୀ? ତ ପିଲେ ଗାୟକ, ଗାୟକଟା ହେଉଛି ଭିନ୍ନଧର୍ମୀ। ଆଉ ସବୁତକ ପିଲେ କ'ଣ କ୍ରିୟାକୁ ବୁଝାଉଛନ୍ତି। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ନୁହେଁ? ଆଚ୍ଛା, ବିପରୀତ ନୁହେଁ, ତାମାନେ କିଛିଟା ସିମିଲାର ଥିବ କିମ୍ବା ସିମିଲାର ବି ନଥିବ, କିନ୍ତୁ ବିପରୀତ ହେଇ ନଥିବେ। ସତୃଷ୍ଣ, ବିତୃଷ୍ଣ, ସମ୍ଭବ, ଅସମ୍ଭବ, ସାମ୍ୟ, ସ୍ୱତନ୍ତ୍ର, ସ୍ଥିର, ଅସ୍ଥିର। ତ ଏହାର ସଠିକ୍ ଆନ୍ସର କ'ଣ ଆସିବ ପିଲେ? କୋଶ୍ଚିନ୍ ନମ୍ବର 33 ପିଲେ, ଏହାର ସଠିକ୍ ଆନ୍ସର ଆପଣମାନଙ୍କର କ'ଣ ଆସୁଛି? ଦେଖ ପିଲେ, ଏହାର ସଠିକ୍ ଆନ୍ସର ଆସିବ ସାମ୍ୟର ସ୍ୱତନ୍ତ୍ର, ଠିକ୍ ଅଛି? କାହିଁକି ନା ସାମ୍ୟର ପିଲେ କ'ଣ ହେବ? ବୈଷମ୍ୟ ହେବ, ଠିକ୍ ଅଛି? ବୈଷମ୍ୟ ନା ପିଲେ, ସାମ୍ୟ, ବୈଷମ୍ୟ। ତ ପିଲେ, ଲାଇଭ୍ ଚାଟ୍ରେ ଇନଫର୍ମ କର, ଏହାର ସଠିକ୍ ଆନ୍ସର କ'ଣ ଆସିବ ସାମ୍ୟର ବିପରୀତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ମାନେ କେଉଁଟା ପିଲେ ଉପସର୍ଗ ଗଠିତ ହେଇନି? ଦେଖ, ବାଦ, ଅନୁବାଦ, ପ୍ରତି, ସମ୍ବାଦ। ପିଲେ ସମ୍, ସମ୍, ପ୍ର, ଅନୁ। ଦେଖ ପିଲେ, ବାଦ ଦେଖୁ ଦେଖୁ ପିଲେ ଜଣାପଡ଼ୁଛି, ଠିକ୍ ନା ନାହିଁ ପିଲେ? ଦେଖୁ ଦେଖୁ ଜଣାପଡ଼ୁଛି ନା ନାହିଁ? ସମ୍ ଗୋଟେ ଉପସର୍ଗ, ସମ୍ବାଦ, ସମ୍ ଯୁକ୍ତ ବାଦ, ସମ୍ବାଦ। ତାପରେ ପ୍ରତି, ପ୍ର ଗୋଟେ ଉପସର୍ଗ ପିଲେ ଆମେ ଜାଣିଛେ, ଅନୁ ଗୋଟେ ଉପସର୍ଗ, କିନ୍ତୁ ବାଦରେ କିଛି ଉପସର୍ଗ ଅଛି କି? ଉପସର୍ଗ ନାହିଁ। ଗାଙ୍ଗେୟ ଶବ୍ଦର ବିଭୂତିଗତ ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ ବା ଦର୍ଶାଅ। ପିଲେ ଦେଖ, ଗାଙ୍ଗେୟ କାହାକୁ କହିବା? ଯିଏ ଗଙ୍ଗାରୁ ଉତ୍ପତ୍ତି, ଠିକ୍ ନା ନାହିଁ? ମନେକର ପିଲେ, ଗଙ୍ଗାରୁ ମନେକର ଆଉ ଗୋଟେ ନଦୀଟେ ବାହାରିଛି, ତାମାନେ ଗଙ୍ଗା ନଦୀ ମନେକର ଏମିତିଆ ବହିଛି, ଏଠି ଆଉ ଗୋଟେ ନଦୀଟେ ବାହାରିକି ଯାଇଛି, ତାମାନେ ସିଏ ହେଉଛି ଗାଙ୍ଗେୟ, ଗଙ୍ଗାରୁ ଉତ୍ପତ୍ତି। ତାମାନେ ଗଙ୍ଗାର ଉତ୍ପତ୍ତି ନା ଗଙ୍ଗାଙ୍କର ସନ୍ତାନ? ଗାଙ୍ଗେୟ କାହାକୁ କହିବା? ଗଙ୍ଗାଙ୍କର ସନ୍ତାନ ପିଲ ହେବ, ଠିକ୍ ଅଛି? ଗାଙ୍ଗେୟ କାହାକୁ କହିବା? ଗଙ୍ଗାଙ୍କର ସନ୍ତାନ, ଠିକ୍ ଅଛି? ଆଚ୍ଛା, ଯେମିତିକା ପିଲେ ଆମେ କହୁଛେ କୁନ୍ତେୟ ବା ସରି, କୁନ୍ତେୟ ନୁହେଁ, ସେଇଟାକୁ କ'ଣ କୁହାଯାଏ? କୌନ୍ତେୟ, ଠିକ୍ ଅଛି? ମନେ ପଡ଼ୁଛି? ମନେ ପଡ଼ୁଛି ପିଲେ? କୌନ୍ତେୟ କହୁଛେ। କୌନ୍ତେୟ କାହାକୁ କହୁଛେ? କୁନ୍ତୀଙ୍କର ସନ୍ତାନ, କୁନ୍ତୀଙ୍କର ପୁତ୍ରମାନଙ୍କୁ କୌନ୍ତେୟ କହୁଛେ, ଠିକ୍ ଅଛି? ତାପରେ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ ନୁହନ୍ତି? ଦୁଷ୍କୃତି, ସୁକୃତି, ଦୋଷୀ, ନିର୍ଦ୍ଦୋଷ, ଜ୍ଞାତ, ଅଜ୍ଞାତ।
କାନ୍ତ ଆଉ ପତି। ତ ପିଲେ ଦେଖ, କାନ୍ତ ଯାହା ପତି ସେୟା, ମାନେ ଇଏ ଦୁଇଟାକ ସ୍ୱାମୀକୁ ସୂଚଉଛନ୍ତି। ମନେକର ଜାୟା ପତି, କାନ୍ତ ପତି, ଠିକ୍ ଅଛି। ତ କାନ୍ତର ବିପରୀତ କ'ଣ ହେବ ବା ପତିର ବିପରୀତ କ'ଣ ହେବ ପିଲେ, ତୁମେମାନେ ଇନଫର୍ମ କର ଲାଇଭ୍ ଚାଟ୍ରେ। ପିଲେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ମାନେ ପର୍ଯ୍ୟାୟବାଚୀ ଶବ୍ଦ ପିଲେ ଦେଖ, ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତାପରେ ତପନ। ତ ପିଲେ ଜାଣି ହେଉଛି ତପନ ନା ନାଇଁ? ଆଉ ଇଏ ସବୁ ଯେତିକି ରହିଲା, ଇଏ କାହାର? ଚନ୍ଦ୍ରର। ଶଶାଙ୍କ, ସୁଧାଂଶୁ ନା ନାଇଁ? ଚନ୍ଦ୍ରଙ୍କର ନା। ଆରବୀ ଶବ୍ଦ ଅଖ୍ତିଆର, ଆରବୀ ଶବ୍ଦ ଅଖ୍ତିଆର ର ଓଡ଼ିଆ ଶବ୍ଦ ପିଲେ କ'ଣ ହେବ? ଅଖ୍ତିଆର, ଅଖ୍ତିଆର କ'ଣ ହେବ? ଅକ୍ତିଆର। ଠିକ୍ ଅଛି, ଅପସନ୍ ସି ଆସିଯିବ ପିଲେ ସଠିକ୍ ଆନ୍ସର। ରାମ ଗୋଟିଏ ବୋକା ପିଲା, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀ? ବୋକା ପିଲେ, ବୋକାଟା ହେଉଛି ତାର କ'ଣ ପିଲା? ଆଚ୍ଛା, ବୋକାଟା ଏଠି ଆମକୁ ଦେଇଛି କେଉଁ ଶବ୍ଦରେ ଆସୁଛି। ବୋକାଟା ଆମର ପିଲେ କେଉଁ ଶବ୍ଦ? ଏ ବୋକାଟାକୁ କିଏ ସୃଷ୍ଟି କରିଛି? ଆମ ଦେଶର ଲୋକମାନେ ସୃଷ୍ଟି କରୁଛନ୍ତି, ଦେଶଜ ଶବ୍ଦ ନା ନାହିଁ? ଚାଇନା ଆଡ଼ୁ ଆସିଛି। ପରବର୍ତ୍ତୀ କୋଶ୍ଚିନ୍କୁ ପିଲେ ଯିବା। ଦେଖନ୍ତୁ, ଜଗତ ଜନନୀ, ଜଗତ ଜନନୀ ପିଲେ, ଜଗତ ଜନନୀ କେମିତିକା ଗଠନ ହେଇଛି? ଜଗତ ପ୍ଲସ୍ ଜନନୀ, ଜଗତ ପ୍ଲସ୍ ଜନନୀ ନା? ତ ଏଇଟା ସନ୍ଧିର ରୂପ ପିଲେ। ଏଇଟା କାହାର ରୂପ? ସନ୍ଧିର ରୂପ। ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କର ରୂଢ଼ିର ଅର୍ଥ ପିଲେ କ'ଣ? ଅହି ତା ସହିତ ନକୁଳର ସମ୍ପର୍କ, ତା ମାନେ ଘୋର ଶତ୍ରୁତା ପିଲେ। ଠିକ୍ ଅଛି। ନିମ୍ନଲିଖିତ କେଉଁ ଶବ୍ଦଟି ପୁରସ ଅବ୍ୟୟ ଦ୍ୱାରା ଗଠିତ? ପୁରସ ପିଲେ ଦେଖ, କେଉଁଠି ପୁରସ ଲାଗିଛି ପିଲେ? ଆରାମସେ ଶୁଣି ମାନେ ଦେଖିପାରିବ ପିଲେ, ଶୁଣି ନୁହେଁ, ଦେଖିପାରିବ ପିଲେ। ଦେଖ, ପୁର, ପୁର ପିଲେ କେଉଁଠି ର ଅଛି? ଦେଖ ଦେଖ ପିଲେ, କେଉଁଠି ର ଅଛି ଆ ଭିତରେ? ଏଠି ର ଅଛି ନା? ଆରାମସେ ଆନ୍ସର ଆସିଲା ପିଲେ। ବାସ୍, ଯେତେବେଳେ ପରୀକ୍ଷାରେ ପିଲେ ଆନ୍ସର କରିବ ନା, ଟିକେ ପ୍ରେଜେଣ୍ଟ ନଲେଜକୁ ଲଗେଇବ। ଦେଖିପାରିଲ ପିଲେ? ଟିକେ ପ୍ରେଜେଣ୍ଟ ନଲେଜକୁ ଲଗେଇବ ଏବଂ ସବୁ ଆନ୍ସର ପିଲେ ଠିକ୍ ଉପରେ। ଓଡ଼ିଆ ଗ୍ରାମାର କିଛି ବି ଅସୁବିଧା ନାହିଁ। ଅଲଣା କଥା ଦେଖ ପିଲେ, ଅଲଣା କାହିଁ ସେ ଅଲଣା କଥା କହୁଛୁ? ମୂଲ୍ୟହୀନ କଥା। ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା। ଖସଖସ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଦେଖ ପିଲେ, ଖସ୍ ଖସ୍, ଖସଖସ ହେଲା, ତା ମାନେ କ'ଣ ହେଲା? ଧ୍ୱନି ସୃଷ୍ଟି ହେଲା ପିଲେ, ଠିକ୍ ନା ନାହିଁ? ତା ମାନେ ଏଠି ଆମେ କହିବା ଧ୍ୱନାତ୍ମକ। ଦ୍ୱିରୁକ୍ତି କହିଲେ ପିଲେ କ'ଣ ନା ଗୋଟିଏ ଶବ୍ଦଟା ପିଲେ ଦୁଇଥର ୟୁଜ୍ ହୋଇଥିବ। ସମାନାର୍ଥକ କହିଲେ କ'ଣ ନା ଏକାକୁ ବୁଝାଉଥିବ, ଯେମିତିକା ଟଙ୍କା, ପଇସା। ଦ୍ୱିରୁକ୍ତି କହିଲେ ପିଲେ ଆମେ କ'ଣ କାହାକୁ ବୁଝିପାରିବା ଟିକେ ଚିନ୍ତା କର। ମନେକର ପିଲେ ଭଲ ଭଲ, ଏଇଟା ପିଲେ ଦ୍ୱିରୁକ୍ତି ହେବ ନା ନାହିଁ? ଭଲ ଭଲ, ଗୋଟେ ଉକ୍ତିଟା ଦୁଇଥର ପିଲେ ୟୁଜ୍ ହେଉଛି। ବିପରୀତ ଶବ୍ଦରେ ଯେମିତିକା ତୋଷ ରୋଷ, ଠିକ୍ ଅଛି। ତାପରେ କାମ ଦାମ, ମାନେ କାମ ଦାମଟା ହେଉଛି କ'ଣ କହିଲ ପିଲେ? ହେବ ସାର୍ଥକ ଆଉ ନିରର୍ଥକ, କାରଣ ଦାମ ଅଛି ନା, ସାର୍ଥକ ନିରର୍ଥକ ହେବ, ଠିକ୍ ଅଛି। ତୋଷ ରୋଷ ଗୋଟେ କହିଲି ଯେମିତିକା ବିପରୀତରେ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟିକୁ ଚିହ୍ନେଇବା। ପିଲେ ଦେଖ, କ୍ରିୟାଜ ବିଶେଷଣ କେଉଁଥିରେ ଲାଗୁଛି ତୁମମାନଙ୍କୁ କ୍ରିୟା ଅଛି ବୋଲିକା? ଠିକ୍ ଅଛି, କେଉଁଥିରେ ଲାଗୁଛି ପିଲେ ଦେଖ। କ୍ରିୟାଜ ବିଶେଷଣ ସାମାନ୍ୟ, ଜଣାଶୁଣା, ଶାନ୍ତଶିଷ୍ଟ, ମେଧାବୀ। ଜାଣିବା, ଶୁଣିବା, ଶୁଣିବାଟା ଗୋଟେ କ୍ରିୟା ନା ନାହିଁ ପିଲେ? ଜାଣିବା, ଶୁଣିବା। ଦେଖ ପିଲେ, ଇଜିଲି କୁହ, ତୁମେମାନେ ଏବେ ପାଠ ପଢ଼ୁଛ ଏବଂ ମୋ ଭଏସ୍ ଶୁଣୁଛ, ଶୁଣିବାଟା ଗୋଟେ କ୍ରିୟା ନା ନାହିଁ? ନିହାତି ଭାବରେ ଗୋଟେ କ୍ରିୟା ପିଲେ, ତୁମେମାନେ ସେଥିରେ ଇନଭଲ୍ଭ ହେଉଛ। ତ ଏଠି ଆଉ ଗୋଟେ ଦେଖ, ମେଧାବୀରେ କିଛି କ୍ରିୟା ଅଛି, ଶାନ୍ତଶିଷ୍ଟରେ କିଛି କ୍ରିୟା ଅଛି, ସାମାନ୍ୟରେ କିଛି କ୍ରିୟା ଅଛି। ଆରାମସେ କେମିତିକା ଆନ୍ସର୍ ଆସୁଛି ପିଲେ, ବହୁତ ହି ସହଜ ଭାବରେ ଆନ୍ସର୍ ଆସୁଛି। ତ ସେମିତିକା ପିଲେ ଏକ୍ଜାମ୍ରେ ଆନ୍ସର୍ କରିବ। ଏବଂ ପିଲେ, ଆଶା କରୁଛି ତୁମମାନଙ୍କୁ ସେସନ୍ ବହୁତ ହି ଭଲ ଲାଗିଥିବ। ଛୋଟ ସେସନ୍ଟି ପିଲେ ରଖିଲି, କାରଣ ବହୁତ ସାରା ଜିନିଷ ପିଲେ ଆମର କଭର୍ ଅପ୍ କରିବାର ଅଛି, ସମସ୍ତ ସେକ୍ସନ୍କୁ କଭର୍ ଅପ୍ କରିବାର ଅଛି। ତ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ ପିଲେ। ଭିଡ଼ିଓଟିକୁ ଗୋଟେ ଗୋଟେ ପିଲେ ଲାଇକ୍ କରିବ ଏବଂ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଟ୍ରିକ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। ଏବଂ ସିଟି ବିଇଡ଼ି ରିଲେଟେଡ଼୍ ଯାହା ବି ସବୁ ଅପଡ଼େଟ୍ ଆସିଲା, ବିଏଚ୍ଡି ହଉ, ପିଓ ହଉ, ଜୁନିୟର ଆସିଷ୍ଟାଣ୍ଟ ହଉ, କହିବାକୁ ଗଲେ ଅଲ୍ ଓଡ଼ିଶାର ଟିଚିଂ ଆଉ ନନ୍ ଟିଚିଂ ଏକ୍ଜାମ୍ର ଯାହା ବି ସବୁ ଅପଡ଼େଟ୍ ଆସିଲା, ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ତ ଆରାମସେ ଆପଣମାନେ ଆନ୍ସର୍ ପାଇପାରିବେ ଯେକୌଣସି ବି କୋଶ୍ଚିନ୍ର, ଯେକୌଣସି ବି ଆପଣଙ୍କର ସେ ସ୍କଲାରସିପ୍ ହଉ, ଜବ୍ ରିଲେଟେଡ଼୍ ଅପଡ଼େଟ୍ ହଉ, ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ହଉ, ଯାହା ବି ହଉ, ଆପଣମାନେ ସମସ୍ତ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। କିଛି ବି ପିଲା ଆପଣ ବ୍ୟସ୍ତ ହେବେନି, ଆପଣମାନଙ୍କର ସୁବିଧା ପାଇଁ ହିଁ କରାଯାଇଛି। ବାସ୍, ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରେଇ ଦିଅନ୍ତୁ ଏବଂ ଆମକୁ କହିବା ମୁତାବକ ପିଲେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଷ୍ଟାର୍ଟିଂରୁ କି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଥିରେ ଜଏନ୍ ହେବା ନିହାତି ଜରୁରୀ, କାରଣ ଏଥିରେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ର link, job related update, education related update ପିଲେ ପ୍ରୋଭାଇଡ଼ କରାଯାଉଛି। କେମିତିକା ଜଏନ୍ ହେବେ? ନିଜର ଟେଲିଗ୍ରାମ ଆପ୍ଲିକେସନକୁ ଯାଆନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ ମାଷ୍ଟର ବେନ୍ ଆଇକ୍ୟୁ, ଇଜିଲି ଆପଣମାନେ ଜଏନ୍ ହେଇପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ଆରାମସେ ଆପଣ ଜଏନ୍ ମଧ୍ୟ ହେଇପାରିବେ। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।